ଘରୁ ବାହୁଡ଼ିଛନ୍ତି ତିନି ଠାକୁର। ହସ୍ପିଟାଲ ପାଖରେ ଥିବା ମାଉସୀ ମନ୍ଦିରରୁ ଗୋପାଳଜୀ ମନ୍ଦିର, ରାମ ମନ୍ଦିରରୁ ଚାନ୍ଦ ମନ୍ଦିର ଜୀଉ, ଟିକରପଡ଼ା ଛକରେ ଗାନ୍ଧୀ ପାଠାଗାରରୁ ଥିବା ଜଗନ୍ନାଥପଡ଼ା ଜୀଉ, ସାହାଣୀ ମନ୍ଦିର ଜୀଉ ବଲାଙ୍ଗୀର ବଡ଼ଦାଣ୍ଡରେ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରଶାସନ ଓ ପୋଲିସ ପ୍ରତ୍ୟେକ ବ୍ୟବସ୍ଥା ଦେଖିଥିବା ବେଳେ ଏଠାରେ ଭକ୍ତଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ଏହି କ୍ରମରେ ରଥଯାତ୍ରା ଦିନ ସ୍ଥାନୀୟ 189 ବାଟାଲିୟନ ସିଆରପିଏଫ୍ ମୁଖ୍ୟାଳୟରୁ କଲେଜ ଛକସ୍ଥିତ ମାଉସୀ ମନ୍ଦିରକୁ ଯାଇଥିବା ଦାରୁବ୍ରହ୍ମଙ୍କ ରଥ ଫେରିଛି ପୁଣି ସିଆରପିଏଫ୍ ମୁଖ୍ୟାଳୟର ମନ୍ଦିରକୁ। ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ଉଛୁଳି ପଡ଼ିଛି ଶାନ୍ତିପଡ଼ା ଦାଣ୍ଡ। ସିଆରପିଏଫ୍ ଅଧିକାରୀ ତଥା ଯବାନ ସମୂହ ଏବଂ ସ୍ଥାନୀୟ ଲୋକେ ଓ ମା ମାଉସୀମାନେ ବଡ଼ ଉତ୍ସାହର ସହ ଦାରୁବ୍ରହ୍ମଙ୍କ ରଥକୁ ଟାଣି ଆଣିଛନ୍ତି ସିଆରପିଏଫ୍ ମୁଖ୍ୟାଳୟ ପର୍ଯ୍ୟନ୍ତ। ଏହି ଅବସରରେ ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥ ଧାରା ବିବରଣୀ ପ୍ରଦାନ କରି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଲୋକଙ୍କ ଆନନ୍ଦ ଉଲ୍ଲାସରେ ଉଛୁଳି ପଡ଼ିଛି ସାରା ଅଞ୍ଚଳ। ଠିକ୍ ସେପରି ଠିକାଦାରପଡ଼ା ଜଗନ୍ନାଥ ମହାପ୍ରଭୁଙ୍କ ରଥ ନୂଆପଡ଼ା ମାଉସୀ ମନ୍ଦିରରୁ ବରପାଲିପଡ଼ା ନୂଆପଡ଼ା ଠିକାଦାରପଡ଼ାର ପତାବାଲା ଛକରେ ଯାଇ ଆସିଥିଲା। ଏଠାରେ ଘରକୁ ଘର ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥିଲେ। ରଥ କମିଟି ମୁଖ୍ୟ ସୂର୍ଯ୍ୟ ମିଶ୍ର, ଗୋପାଳ ତ୍ରିପାଠୀ, ପୂଜକ ଦେବେନ୍ଦ୍ର ମିଶ୍ର ସମେତ ଯୁବକମାନେ ସବୁ ବ୍ୟବସ୍ଥା ବୁଝିଥିଲା ବେଳେ ସବୁଠାରେ ମହିଳା, ଶିଶୁ ଓ ପୁରୁଷ ଭକ୍ତମାନେ ରଥକୁ ଟାଣି ଆଣିଥିଲେ। 2 ବର୍ଷ ପରେ ଭଗବାନ ରଥରେ ଦର୍ଶନ ଦେଉଥିବା ଯୋଗୁଁ ଭକ୍ତଙ୍କ ମଧ୍ୟରେ ଅଧିକ ଉତ୍ସାହଜନକ ଥିଲା। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।